ଗାଧୁଆ ସବୁ ସରିଗଲାଣି ଆଉ ପୂଜା ପାଠ ଚାଲିଛି। ଆଉ ଆଜି ଅଷ୍ଟମୀ। ଅଷ୍ଟମୀରେ ତ କାଲି ଆପଣମାନଙ୍କୁ ଯେଉଁ ଭିଡ଼ିଓ କରିଛି, ଆପଣମାନଙ୍କୁ ସେୟାର କରିବି କାଲିର। ଆଉ ଆଜି ବଡ଼ ଝିଅ ନାହିଁ, ଖାଲି ପୁଅର ପରୁହାଁ ହେବ। ପୁଅ ଶୋଇଛି, ପୁଅ ଉଠିଲେ ଯାଇକି ହେବ। ଆଜିକାଲି ପିଲା ତ ସେଗୁଡ଼ା ସବୁ କିଛି ମାନୁନାହାନ୍ତି ଆଉ ତାଙ୍କର ଇଚ୍ଛା ନାହିଁ, ଖାଲି ବାଧ୍ୟବାଧକତା ଅନୁସାରେ ଆମ କଥା ନ କାଟି ପାରିକି ସେଇଟା ସବୁ କରୁଛନ୍ତି। ତ ମୁଁ ଆଜି ଲକ୍ଷ୍ମୀକି ଖାଲି ପରୁହାଁ କରିବି, ଓଢ଼ଣୀ ଆଉ ନୂଆ କପଡ଼ା ଦେଇକି, ପଦ୍ମ ଫୁଲ ଦେଇକି। କେମିତି କ'ଣ ଆପଣମାନଙ୍କୁ ଦେଖାଉଛି। ଏମିତି ମାଆଙ୍କର ଦେଇଦେଇଛି ନୂଆ ଓଢ଼ଣୀ। ପୁଅ ଯେତେବେଳେ ନୂଆ ବିରି ନୂଆ ଚାଉଳରେ ପିଠା ହେଇଛି ଆଉ ଏଣ୍ଡୁରି ପିଠା ଆମର, ସେଇଟା ଯେତେବେଳେ ପୁଅ ବସିବ, ବନ୍ଦାପନା ହେବ, ସେତେବେଳେ ଆଉ ଥରେ ପୂଜା ହେବ। ଆମର ତ ସେମିତି ହୁଅନ୍ତି, କାହିଁକିନା ଛୁଆମାନେ ଯେହେତୁ ଉଠି ନଥାନ୍ତି ଏତେ ସକାଳୁ, ତ ସକାଳୁ ଟିକେ ପୂଜାଟା ଏମିତି ସାରି ଯାଇଥିଲେ 3 ଦିନ ତଳେ। ଆଉ ସେଠୁ ନେଇ ଆସିଥିଲି ପଦ୍ମ ଫୁଲ। ପଦ୍ମ ଫୁଲ ବି ବଢ଼ିଆ ସେ ରହିଛି। ଆଉ ଦେଖନ୍ତୁ, ମୁଁ କେମିତି ଏମିତି ମାଆଙ୍କୁ ପଦ୍ମ ଫୁଲ ଦେଇକି ବସେଇ ଦେଇଛି। ଏଇଠି ପୂଜା ଟିକେ କରିବି। ଆଉ ମୁଁ ବି ନୂଆ ପିନ୍ଧିଛି, ଆମ ଘର ଯେହେତୁ ବଡ଼ ବୋଉ, ମୁଁ ନୂଆ ପିନ୍ଧିଛି, ପୁଅ ପିନ୍ଧିବ। ଆମେ ତାଙ୍କୁ ପୂଜା କରୁ। ଯେହେତୁ ସେ ନାହିଁ, ଏଥର ଆଜି ପୁଅ ଏକୁଟିଆ ପୂଜା ହେବ, ସେଟା ଭାରି ମନେ ପଡ଼ୁଛି। ଦୁଇ ଜଣ ସାଇଜରେ ବସନ୍ତି, ଦୁଇ ଜଣ ପୂଜା ହୁଅନ୍ତି। ଘର ପୂଜା ତ ସେମିତି ସେମିତି ନର୍ମାଲି ଯେମିତି ଆମର ହୁଏ ମୁଁ କରିଦେଲି। କେବଳ ମାଆଙ୍କୁ ଟିକେ ନୂଆ ବସ୍ତ୍ର ଦେଇଦେଲି ଆଉ ପଦ୍ମ ଫୁଲ ଟିକେ ଦେଇକି ପୂଜା କଲି। ଆଉ ପିଠା ପୂଜା ହେବ, କିନ୍ତୁ ପୁଅଟା ଉଠୁ, ତାକୁ ଏକାଥରେ ପରୁହା ହେବ ଆଉ ପିଠା ବି ପୂଜା ହେବ। ତ ମୁଁ ଆଜି ଏମିତି ଟାଇପ୍ର କରୁଛି। ଆପଣମାନେ କେମିତି କରୁଛନ୍ତି, ଆପଣମାନେ ନିହାତି ଜଣେଇବେ। ଆମେ ଆଜି ବହୁତ ଦିନ ପରେ ସମସ୍ତେ ମିଶିକି ଟିକେ ଯିବୁ ଫିଲ୍ମ ଦେଖିବାକୁ, ଓଡ଼ିଆ ଫିଲ୍ମ। ମୋ ଯା ମୁଁ ଯିବୁ ଆଉ ରିସ୍ମା, ତାଙ୍କ ଶାଶୁ, ତାଙ୍କ ଛୁଆ ସବୁ ମିଶିକି ଆମ ଗାଡ଼ିରେ ଯିବୁ ମିଶିକି। କୁଆଡ଼େ ଗଲେ ରିସ୍ମା ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଆଉ ହଜବେଣ୍ଡ ନେଇ ତ ଛାଡ଼ିଦେବେ, ପାଖରେ ସିନେମା ହଲ୍, ଓଡ଼ିଆ ସିନେମା। ଆଉ ସେ ବିଷୟରେ ମୁଁ କିଛି ଜାଣିନି, ଗଲେ ଜଣାପଡ଼ିବ ଫିଲ୍ମଟା କ'ଣ କେମିତି ଲାଗିଛି। ମୁଁ ବହୁତ ଦିନ ହେଲାଣି ଆମେ ଫିଲ୍ମ କ'ଣ ଯାଇନୁ। ଆଉ ଦମନ ବିଷୟରେ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଥରେ ବି ଯାଆନ୍ତୁ। ମାଲକାନଗିରି ଏରିଆର ଯେଉଁ ସୁଟିଂ ସବୁ ହେଇଛି, ମୋତେ ବି ବହୁତ ଭଲ ଲାଗିଲା। ଗୋଟେ ଡକ୍ଟରର ନିଛକ ସତ କାହାଣୀ, ଆଉ ଡକ୍ଟର କେମିତି ଗୋଟେ ଭଲ ମାନେ ବଡ଼ ସହରରୁ ଯାଇକି ମାଲକାନଗିରିରେ କେମିତି ଲୋକଙ୍କର ପାଇଁ କାମ କରିଛନ୍ତି, ସେଇଟା ମାନେ ପ୍ରକୃତରେ ଯାହା କୁହନ୍ତି ବାସ୍ତବରେ ବହୁତ ବଢ଼ିଆ ଲାଗିଲା। ମୋତେ ବି ବହୁତ ଭଲ ଲାଗିଲା। ଆଉ ଆପଣମାନେ ଯଦି ଫିଲ୍ମଟା ଦେଖିନଥିବେ, ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ତାର ମଜା ନିଅନ୍ତୁ। ଆଉ ଓଡ଼ିଶାରେ ବି ଏମିତି ସବୁ ଜାଗା ଅଛି, ଯେଉଁମାନେ କେତେ ମାନେ ରୁରାଲ୍ ଏରିଆରେ ଅଛି, ଲୋକମାନେ ବି ଏମିତି ରହୁଛନ୍ତି। ଏତେ ଅପହଞ୍ଚ ଜାଗାକୁ କେମିତି ଭୁବନେଶ୍ୱରରୁ ଡକ୍ଟର ଯାଇକି କରିଛନ୍ତି, ଏଇ ମିଶନଟି ବି କରିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ବି ଜଣାଇବେ। ଆଉ ମୋତେ ଭଲ ଲାଗିଥିଲା ବୋଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କିନ୍ତୁ ଭିଡ଼ିଓ କ୍ଲିପ୍ ମାନେ ଆପଣମାନଙ୍କୁ କିଛି ଦେଇଥାନ୍ତି, ଯେହେତୁ କପିରାଇଟ୍ କ୍ଲେମ୍ ପଡ଼ିବ, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଇପାରୁନି। କିନ୍ତୁ ମୁଁ ଆପଣମାନେ ଦୟାକରି ସେ ଫିଲ୍ମଟି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି ସେ ଫିଲ୍ମଟି। ଆଉ ଆମ ଘରର କ'ଣ କ'ଣ ସବୁ ହେଇଥିଲା ଏ ବିଷୟରେ ଆପଣମାନଙ୍କୁ ଜଣାଉଛି। ମାନେ କ'ଣ ହେଇଥିଲା ମାନେ ଆମର ଅଷ୍ଟମୀର ପ୍ରିପାରେସନ୍ କେମିତି ହେଉଛି, ଅଷ୍ଟମୀ କେମିତି ହେଲା ଆଗକୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ। ହଁ, ତା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ସୁଟ୍ କରିଥିଲି ଯେ ଆମେ ଯାଇଥିଲୁ ଭୁବନେଶ୍ୱର, ମୋ ନଣନ୍ଦକୁ ଛାଡ଼ିବାକୁ ଯାଇଥିଲୁ। ଆଉ ବାଟରେ କ'ଣ କେମିତି ଟିକେ ଟିକେ ଭିଡ଼ିଓ ମୁଁ ସୁଟ୍ କରିକି ଆଣେ, ଆଉ ବେଶୀ କରିପାରେନି। ଆଉ ଅନ୍ୟମାନେ ତ ଏତେ ଟିକେ କ୍ୟାମେରା କନସିୟସ୍ ନୁହନ୍ତି, ତ ମାନେ କ୍ୟାମେରାକୁ ସେମାନେ କ୍ୟାମେରାକୁ ସାମ୍ନା କରିବାକୁ ସେମାନେ ଏତେ ଭଲ ପାଆନ୍ତିନି, ତ ମୁଁ ସେମାନଙ୍କର ଏତେଟା ସୁଟ୍ କରେନି। ଆଉ ଏକା ଏକା ବି କ'ଣ କେତେ। ଆଉ ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ଦେଉଛି। ବୋଉ।
ଆମେ ଯାଉଛୁ।
ନା, ବାହାରିକି ଯାଉଛୁ। ପାଣି ବୋତଲ, ତମ ଫୋନ୍ଟା ନିଅ। ଓହୋ, ନଣନ୍ଦକୁ ଛାଡ଼ିବାକୁ ଯାଉଛୁ, ବାଟରେ ଟିକେ ପଇଡ଼ ପାଣି ପିଆ ହେଲା। ତ ତାପରେ ବି ମୋର ଭୁବନେଶ୍ୱରରେ ଟିକେ ମାର୍କେଟିଂ ଥିଲା, ପୁଅର ଜୋତା ଫୋତା କ'ଣ କିଣା ହେବ ଆଉ ମାର୍କେଟିଂ ଥିଲା, ତ ସେଥିପାଇଁ ଯାଉଛୁ। ପୁଣି ସନ୍ଧ୍ୟାବେଳକୁ ଫେରି ଆସିବି, କାହିଁକିନା ତାପରେ ଅଷ୍ଟମୀ ପାଇଁ କାମ ଅଛି। ବଢ଼ିଆ ଦେଖାଯାଉଛି। ଆସିକି ଆଡ଼େ ଗୋଟେ ଢାବାରେ ବସି ଖାଇବୁ, ଖାଇଦେଇକି ଯିବୁ ଘରକୁ। ବହୁତ ରାତି ହେଲାଣି।
ବାଲିଯାତ୍ରା ଟିକେ ଯାଇଥାନ୍ତୁ।
ତମେ ବା ଭୁବନେଶ୍ୱର ବାଲିଯାତ୍ରା ଯାଇଛ ଆଉ କଟକ ବାଲିଯାତ୍ରା?
କଟକରେ 10ଟା ରାତିରେ ବନ୍ଦ, ଆଉ କୁଆଡ଼େ ଯିବୁ?
10ଟାରେ ବନ୍ଦ।
10ଟାରୁ ବନ୍ଦ। ଯିବା କଥା ନା।
ସମସ୍ତେ ବି ଟାୟାର୍ଡ।
ଆଉ ମୁଁ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ।
ବାସ୍ନା।
ନା ନା।
ଲାଗୁଛି, ହଁ, ରସୁଣ। ପ୍ରଥମାଷ୍ଟମୀ ପାଇଁ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଚାଉଳ ପକା ହେଇଛି କିଛି, ଆଉ କିଛି ଛଣା ହେଇଛି। ଆଉ ଆମର ଏଇ କଳା ବିରିରେ ହେବ। କଳା ବିରିରେ ନୂଆ ବିରି, ନୂଆ ଚାଉଳ, ହଳଦୀ ପତ୍ର ଏତିକ। ନଡ଼ିଆ କୋରା ହେଉଛି।
ଯୋଉଟା ଫାଟୁ ନଥିବ ସେଇଟା ହଉଛି ଖରାପ ନଡ଼ିଆ ହେଇଯିବ, ଦେଖିବ।
ହଳଦୀ ପତ୍ର କାଟିକି ଧୋଇ ଧୋଇ ରଖିଛି।
ବାପା କଣ କଲେ ଶୁଭିଲା? ସବୁ ବା ମୁଁ କହିଲି ଦବୁ ନେବେ।
ବିରି ଚାଉଳ ତ ବଟା ହୁଏ, ବିରି ଚାଉଳ ନ ବଟା ପିଠାଟା କଣ ହାତ ହଉଛି? ଆମର ଧଳା ବିରିରେ ଭଲ ଲାଗେ, କଳା ବିରିରେ କଳା କଳା ଦିଶୁଛି। ଦେଖିବାକୁ ଜିନିଷଟା ସୁନ୍ଦର ଦିଶିଲେ ପାଟିରୁ ଟେଷ୍ଟ ବି ହୁଏନି। ଆଉ ଧଳା ବିରିଟା ପ୍ରାୟ ଆମର ହୁଏ, କିନ୍ତୁ କଳା ବିରିର ଟେଷ୍ଟ ବହୁତ ଭଲ। ଚୋପା ଛକା ମାନେ ଚୋପା ଛଡ଼ା, ଚୋପାକୁ ଛଡ଼େଇବାକୁ ପଡ଼େ, ଚୋପାକୁ ଛଡ଼େଇବାକୁ ପଡ଼େ। ସେଇ ବିରିଟାର ଭଲ ଟେଷ୍ଟ ହୁଏ, କିନ୍ତୁ ଦେଖାଯାଏ ଧଳା ବିରିଟା ଭଲ। ସେମିତି ନଡ଼ିଆ ଯେଉଁ ପୁର କରାଯାଏ, ଚିନି ପୁରଟା ଭଲ ଦେଖାଯାଏ, କିନ୍ତୁ ଗୁଡ଼ ପୁରର ଟେଷ୍ଟ ବହୁତ ଭଲ। ତାର ଦେଖିବାକୁ ଯେଉଁଟା ସୁନ୍ଦର ହୁଏ, ସେଇଟା ପାଟିକି ସେଇଟା ଭଲ ଲାଗେନି। ସାଧାରଣତଃ ଆମେ ଯେଉଁ ଦେହ ପାଇଁ ଯେଉଁ ଖାଉଛନ୍ତି ଜିନିଷ, ଆମର ଶରୀର ପାଇଁ କିଛିଟା ଆମର କ'ଣ କି ପାଟିକି ଭଲ ଲାଗେ, କିନ୍ତୁ ସେ ଶରୀର ପାଇଁ ଭଲ ନୁହଁ ସେମିତି। ଆଉ ଯେଉଁଟା ଶରୀର ପାଇଁ ଭଲ, ସେଇଟା ପାଟିକି ଏତେ ଭଲ ହିଁ ଲାଗେନି। ସାଧାରଣତଃ କାହାକୁ କ'ଣ ଲାଗୁଛି ମୁଁ କହିପାରିନି, କିନ୍ତୁ ସାଧାରଣତଃ ଯେଉଁଟା ପାଟିକି ଭଲ ଲାଗେ ସେଟାକୁ ଦେହ ପାଇଁ ଏତେ ଭଲ ହେଇନଥିବ। ଯେମିତିକି ଧର ଯେଉଁ ପିଜା ପିଜା ମୁଁ ବି ଖାଏ, ହେଲେ ବି ସେଇଟା ଦେହ ପାଇଁ ଭଲ ନୁହଁ। କିନ୍ତୁ ସାଧାରଣତଃ ଶାଗ, ପନିପରିବା ଏସବୁ ଜିନିଷ ବହୁତ ଛୁଆମାନେ ବି ବଡ଼ ମଣିଷ ବି କେତେ ଲୋକ ଖାଆନ୍ତି, ପାଟିକି ସେଇଟା ଭଲ ଲାଗେନି। ଆଉ ତା ପାଟିକି ଭଲ ଲାଗୁଥିବା ଜିନିଷ ଶରୀର ପାଇଁ କ୍ଷତିକାରକ। ସରି, ପାଟିକି ଭଲ ଲାଗୁଥିବା ଜିନିଷ ଶରୀର ପାଇଁ ଏତେ ଉପକାରୀ ନୁହଁ। ଯେଉଁଟା ପାଟିକି ଭଲ ନ ଲାଗୁଛି, ସେଇଟା ଦେହ ପାଇଁ ଭଲ। ସେମିତି ଦେଖାଯାଉଥିବା ଜିନିଷ ଗୁଡ଼ିକ ଭଲ ନୁହଁ, କିନ୍ତୁ ଗୁଡ଼ ପୁରଟି ଦେଖନ୍ତୁ, ଗୁଡ଼ ପୁରଟି ନିହାତି କଳା କଳା ଦିଶିବ, ଲାଲ ଲାଲ ଅଂଶ ଦିଶେ, କିନ୍ତୁ ଧଳା ଚିନିର ପୁରଟା ଭଲ ଟେଷ୍ଟ, ମାନେ ଦେଖାଯାଏ ଭଲ।
ନିଆଁରେ ବସିବନି ନା, ଭାଜି ଦେଲେ ଯିବ ଆଉ। ଗୋଲମରିଚ ଗୁଣ୍ଡ ଟିକେ। ଯଦି ଆପଣଙ୍କ ପାଖରେ କିଛି ପରିବା ନଥିବ, ଆପଣମାନେ ଏମିତି କରିକି ପରଟା ସାଙ୍ଗରେ ଖାଇପାରିବେ, ବଢ଼ିଆ ଟେଷ୍ଟି ଲାଗିବ। କ୍ୟାପ୍ସିକମ୍, ପିଆଜ ଯେଉଁ ଭାଜିଥିଲି, ତା ଦେହରେ ଗୋଲମରିଚ ଗୁଣ୍ଡ, ଲୁଣ ଟିକେ ଆଉ ଚିଜ୍, ଏଇ ଯେଉଁ ପିଜା ସସ୍, ମେୟୋନିଜ୍ ସବୁ ଗୋଳେଇ ଦେଇକି ଏ ପରଟା ସାଙ୍ଗରେ ଖିଆ ହେବ। ନା, ଆମର କଳା ବିରି, ସମସ୍ତଙ୍କର ଧଳା ବିରି। ଆମର କଳା ବିରିର ପିଠାଟା ବହୁତ ଟେଷ୍ଟ। କଷ୍ଟ ଟିକେ ଧୁଆ ଧୁଇ, କିନ୍ତୁ ତାର ଟେଷ୍ଟ ବଢ଼ିଆ ଟେଷ୍ଟ ନା।
ଭଲ ନା।
ଆମର ଆଗରୁ ସବୁବେଳେ କଳା ବିରି ହେଉଥିଲା। ଏତେ ଏତେ ପୁର।
କୋଉଠି ବେଶୀ ଦଉଛି ଦେଖୁନ, ଆହୁରି କମେଇବି କହୁଛ, କହିବ ଯେ।
ଦେଖିଲି ଖାଇବା ଦେଲେ ଦେଖି।
ଏଥର ଏକା, ଆରଥର ବି ଏକା ହେଇଥିଲା।
ଆଉ କି ନାନା ଥିଲା?
ନା, ଆରଥର ଇଏ ବି ନଥିଲା।
କୋଉଠି ଥିଲା?
ଆରଥର ହଷ୍ଟେଲରେ ଥିଲା।
ହଁ, ନାନା ଥିଲା।
କୁଆଡ଼େ ଗଲା ମାମା?
ରହିଥା ରହିଥା। ହେଇକି ଆସିଛି ନୂଆ। ତୋର କାନ ଫୁଲ ନୂଆ ବି? ଇସ୍, ତାର କାନରେ ବି ନୂଆ, ତୋର ନୂଆ, ତୋ ମାମାର ବି ନୂଆ ନା? ଏ ଡ୍ରେସଟା ଆଣିଲୁ ନା ସେଦିନ ଯୋଉ ଭୁବନେଶ୍ୱରରୁ?
ଏଇଟା ଭୁବନେଶ୍ୱରରୁ ଆଣିଛି, ଏଇଟା ଯାଜପୁର।
ଓ, ଏଇଟା କାଲି ଯୋଉ ଯାଇଥିଲ ଆଣିଲ? ମାମା, ତୋର ନୂଆ କାଇଁ? ତୋର ନୂଆ କାଇଁ? ତୋର ନୂଆ ନାହିଁ, ମାମାର ନୂଆ ନାହିଁ।
ଏଇଟା ପିନ୍ଧିଛି ସେ।
ତୋର ନୂଆ ଏଇଟା, ତୋର ନୂଆ। ଏ ନୂଆ ପୁରୁଣା କ'ଣ ଜାଣୁଛି?
ନୂଆ ଲିପଷ୍ଟିକ୍ ବି ଲଗେଇଛି।
ଲିପଷ୍ଟିକ୍ ଛାଡ଼ିଯିବ ତ ପିଠା ଖାଇଲେ। ମାମା, ଖାଉଛ ପିଠା ନା ମିଠା? ମିଠା ଖାଉଛି, ଭାରି ମିଠା ଖାଇଗଲାଣି। ତାର ଏଇ ନାଲି ମିଠା ପ୍ରିୟ।
ସୁନା, ପାଣି ଏଇଠି ରହିଲା।
ତମର ପିଠା ହେଇନି?
ଆମର ବସିଛି।
ବସିଛି।
ତାଙ୍କର ଲେଟ୍।
ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରୁଣା ଭିଡ଼ିଓ ବି କିଛିଟା ଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି ଜଣାଇବେ। ଆଉ ଅଷ୍ଟମୀର, ଆଜିର ଅଷ୍ଟମୀର କିଛି ଭିଡ଼ିଓ ଦେଇଛି। ଆଉ ଭିଡ଼ିଓ ବି ବେଶୀ କିଛି ସୁଟ୍ କରିପାରିନଥିଲି, ସେଥିପାଇଁ ସରି ବହୁତ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଚ୍ୟାନେଲଟି ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଟିକେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍।